ରାଉରକେଲା ଇସ୍ପାତ କାରଖାନାରେ ଆଜି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। SMS 1ରେ ଏକ ଲୁହା ଖଣ୍ଡ ଖସିଯିବାରୁ ତରଳ ଲୁହା ପଡ଼ି ୫ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବାରୁ ଶ୍ରମିକ ସଂଗଠନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆହତମାନଙ୍କ ଭିତରେ ୪ ଜଣ ସ୍ଥାୟୀ କର୍ମଚାରୀ ଥିବାବେଳେ ଜଣେ ଠିକା କର୍ମଚାରୀ ଗୁରୁତର ହୋଇଥିବା ସୂଚନା ମିଳିଛି। SMS 1ରେ ପାଣି ଲିକେଜ୍ ହେଉଥିବାରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମରାମତି ନ କରି ନିରାପତ୍ତାକୁ ଧ୍ୟାନ ନ ଦିଆଯାଉଥିବା ଅଭିଯୋଗ ହୋଇଛି। ରାଉରକେଲା ଏଡିଏମ୍ ଓ ଉପଜିଲ୍ଲାପାଳ ପାନପୋଷ ଚିକିତ୍ସିତ ଆହତମାନଙ୍କୁ ଆଇଜିରେ ଭେଟିଛନ୍ତି। ତେବେ ବାରମ୍ବାର ଦୁର୍ଘଟଣାର କାରଣ ନିରାପତ୍ତା କ୍ଷେତ୍ରରେ ଆବଶ୍ୟକୀୟ ପଦକ୍ଷେପ ନ ନେବା ଓ ଠିକା ଅଣକୁଶଳୀ କର୍ମଚାରୀମାନଙ୍କୁ କାମରେ ନିୟୋଜିତ କରିବା କାରଣ ବୋଲି ଶ୍ରମିକ ନେତା କହିଛନ୍ତି।
ଏ ପ୍ରାୟ ସକାଳ 9ଟା ବେଳେ ଏ ଘଟଣା ଘଟିଛି। ଏଇଟା ହୁଡ୍ କ୍ଲିନିଂ କରାଯାଏ, ଏଇଟା ରେଗୁଲାର ପ୍ରାକ୍ଟିସ୍। ପ୍ରଡକ୍ସନ୍ ହେବ, ଇଏ ହୁଡ୍ କ୍ଲିନିଂ ରହିବ। ଏଇଟା ଯେତେବେଳେ ଜାମ୍ ହେବ ଆକୁ ସଫା କରିବେ। ଏଥିରେ ଆମର କୌଣସି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ ହେଉଛି ଯେଉଁଟାକି ଦୀର୍ଘ 2 ବର୍ଷ ଧରିକି ଆମେ ବିଭିନ୍ନ ଫୋରମରେ କହୁଛୁ, ପାଣି ଲିକେଜ୍। ଯଦି ଗୋଟେ ଲୁହା ପିଣ୍ଡଳାଟା ତଳେ ପଡ଼ିଲା, ହୁଡ଼ଟା ସଫା କରିବେ, ଜାମ୍ ମାରିକି ଲୁହା ମାରିକି ସଫା କଲେ ଉପରୁ ତଳକୁ ପଡ଼ିବ। ତଳେ ଯଦି ପାଣି ନଥାନ୍ତା ତାହେଲେ ବ୍ଲାଷ୍ଟ ହୋଇନଥାନ୍ତା। ତେଣୁ ଯେଉଁ ତଳେ ଯେଉଁ ପାଣି ରହିବାଟା ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ହେବା ଦ୍ୱାରା ଦୁର୍ଘଟଣା ଘଟିଲା। ତେଣୁ ପାଣି ଲିକେଜ୍ ବନ୍ଦ କରାଯାଉ। ଆଉ ଆମର ବଡ଼ ଫ୍ୟାକ୍ଟର ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଫ୍ଟିରେ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସେଫ୍ଟିରେ ବହୁତ ଥର କରାଯାଉ, କିନ୍ତୁ ମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି, ଆୱାରନେସ୍ କରାଯାଉଛି, ସବୁ ଭୁଲି ଯାଉଛନ୍ତି ଯେତେବେଳେ ଟାର୍ଗେଟ୍ କଥା ଆସୁଛି। ଆମକୁ ଏ ସିଫ୍ଟରେ ଆଜି ଟାର୍ଗେଟ୍ ଦିଆଯାଇଛି, ଏତିକ ପ୍ରଡକ୍ସନ କରିବାର ଅଛି, କିମ୍ବା ବି ସିଫ୍ଟରେ ଆମକୁ ଏତିକ ପ୍ରଡକ୍ସନ କରିବାର ଅଛି। ସେ ଅଫିସର ହୁଅନ୍ତୁ, ସେ ୱାର୍କର ହୁଅନ୍ତୁ, ସେ କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ, ସମସ୍ତେ ସେଫ୍ଟି ନର୍ମ ଫର୍ମ ସବୁ ଭୁଲିକି କାମ ପଛରେ ପଡ଼ିଲେ ଦୁର୍ଘଟଣା ଘଟିଲା। ଯଦି ତଳେ ପାଣି ଅଛି ଦେଖିଲ, ଆମେ ଉପରକୁ ଖସେଇବୁନି। ଏଇଟା ଯଦି ଯିଏ ସଫା କରୁଥିଲେ ହୁଡ଼ଟା ସେ ଏତେ କରିଥାନ୍ତେ, ତାହେଲେ ଆକ୍ସିଡେଣ୍ଟ ଆଜି ହେଇନଥାନ୍ତା। ମେନ୍ ତ ହେଉଛି ପାଣି ରେଗୁଲାର ଲିକେଜ୍ ହେଉଛି। ଭୟ ତ ହେବ। ଆଉ ଆମେ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ଘରକୁ ଗଲେ ଫେରିବ ଭଲରେ ଫେରିବ କି ନ ଫେରିବ, ସେଇଟା ସବୁବେଳେ ପ୍ରଶ୍ନ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛୁ ଇନକ୍ୱାରି କରାଯାଉ। ଏଇଟା ତ ରେଗୁଲାର ଆମେ 2 ମାସ 2 ବର୍ଷ ହେଲା ମିଟିଂରେ କହିଛୁ ଏବଂ ଲାଷ୍ଟ ମିଟିଂରେ ଏଡି ବର୍ଷ ନିଜେ କହିଥିଲା ଏଇ ଏଜେଣ୍ଡା 2 ବର୍ଷ ତଳେ ଥିଲା, 2 ବର୍ଷ ପରେ ମଧ୍ୟ ଆଜି ଏଇ ଏଜେଣ୍ଡା ଅଛି। ସେ SMS 1 ଏଚଓଡ଼ିକୁ ବହୁତ ପ୍ରକାର କଥା ବି କହିଥିଲେ, ଯାହାଦ୍ୱାରା କିଛି କାମ ହେଇଛି। ତେଣୁ ଏଇଟା ଯଦି ପୂର୍ଣ୍ଣାଙ୍ଗ ପାଣି ଲିକେଜଟା ବନ୍ଦ କରିଦିଆଯିବ, ଏ ଦୁର୍ଘଟଣା ଘଟିବ।
୫ ଜଣ ଆହତ ହେଇଛନ୍ତି। ୫ ଜଣରୁ ଜଣେ ଅଫିସର ଅଛନ୍ତି, ୩ ଜଣ ୱାର୍କର ଅଛନ୍ତି, ଆଉ ଜଣେ କଣ୍ଟ୍ରାକ୍ଟର ଲେବର। ୩ ଜଣ। ଜଣେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ଜଣେ ଅଧିକାରୀଙ୍କର, ଯେଉଁ ଅଫିସରଙ୍କର ଜଣେ, ଯେଉଁ ୬ ଜଣ, ୬ ଜଣ ପରେ ସେ ଗଲେଣି। ହଁ, ତ ଏମାନେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ଭିତରେ ସବୁ ସମସ୍ତେ ବର୍ଣ୍ଣିଂ ୱାର୍ଡ଼ରେ ଅଛନ୍ତି। ତ ଆକ୍ସିଡେଣ୍ଟର କାରଣ ହେଉଛି ମାନେ ଏଇଟା 8:30ରୁ 9ଟା ଭିତରେ ଯେଉଁ କାମ ଚାଲିଥିଲା, ମାନେ କନଭର୍ଟର ନମ୍ବର ୫ ନମ୍ବରରେ ମାନେ ହୁଡ୍ ଜାମ୍ କ୍ଲିୟର ହେଉଥିଲା, ହୁଡ୍ ଜାମ୍ ସଫା କରାହେଉଥିଲା। ସେ ବଡ଼ ଜାମ୍ ଗୋଟେ ତଳେ ପଡ଼ିଲା। ତଳେ ପଡ଼ିବା ଭିତରେ ତଳେ ପାଣି ଥିବା ଅବସ୍ଥାରେ ପଡ଼ିବାରୁ ସେ ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେଲେ ଏତେ ସେଠି ମାନେ ଧୂଳି ଧୂଆଁ ହେଲା ଯେ କେହି କାହାକୁ ଦେଖିପାରିଲେନି। ସେଠି ୭-୮ ଜଣ କାମ କରୁଥିଲେ, ତା ଦେହରୁ ୫ ଜଣ ଆସିଲେ ଇଞ୍ଜୁର୍ଡ ହେଇକି। ତ ପାଣି ଲିକେଜଟା କଣ୍ଟିନ୍ୟୁଅସ୍ ଚାଲିଛି, ତା ସହିତ ପ୍ରଡକ୍ସନ୍ ଚାଲିଛି। ତ ସେଇଟା ଆମେ ଦାବି କରିଥିଲୁ ଯେ ଆକ୍ଚୁଆଲି ପାଣି ଲିକେଜ୍ ବନ୍ଦ କରାଯାଉ, ତାପରେ ପ୍ରଡକ୍ସନ୍ କରାଯାଉ। କିନ୍ତୁ ପାଣି ଲିକେଜ୍ ବନ୍ଦ ହେଉନାହିଁ, ତାକୁ କରୁନାହାନ୍ତି। ତା ସହିତ ଏଇ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ସଫା ହେଉଛି, ସେ ଯେଉଁ ପଡ଼ିଲା ପରେ ବ୍ଲାଷ୍ଟିଂ ହେଲା, ଆକ୍ସିଡେଣ୍ଟ ହେଲା। ଆଉ
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।